ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମ ପୁରୀରେ ଥିବା ନୀଳାଦ୍ରୀ ବିଚ୍ରେ। ଆପଣମାନେ ତ ପୁରୀରେ ବହୁତ ସାରା ଡିଫରେଣ୍ଟ ସି ବିଚ୍ ନାଁ ଶୁଣିଥିବେ, ତା ଭିତରୁ ଆମ ନୀଳାଦ୍ରୀ ବିଚ୍ଟା ଅଲଗା ପ୍ରକାର, କାହିଁକିନା ଏଠି ବହୁତ ସାରା କଳାକୃତି। ପୁରୀର ମେନ୍ ବିଚ୍ ତ ଆପଣମାନେ ନିହାତି ଦେଖିଥିବେ, ହେଲେ ନୀଳାଦ୍ରୀ ବିଚ୍ ତାଠାରୁ ଅଲଗା ଏଇଥିପାଇଁ କାହିଁକିନା ବହୁତ ସାରା କଳାକୃତି ଏଇଠି ହେଇଛି ଆଉ ଏଇଟା ପୁରା ନ୍ୟୁଲି ମଡ଼ିଫାଏଡ଼୍ ୱେରେ କରାଯାଇଛି, କାହିଁକିନା ଏଇଟା ଟୁରିଷ୍ଟ ପ୍ଲେସ୍। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଏ ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ଆମ ଯେଉଁ ରାଜା ରାଜୁଡ଼ାମାନଙ୍କ ସମୟରେ ଯେଉଁ ପାଲିଙ୍କିରେ ଯେମିତି ରାଜାମାନଙ୍କୁ ନେଇକି ଯାଉଥିଲେ ରାଜ୍ୟରୁ ରାଜ୍ୟକୁ, ସେଇ ଟାଇପ୍ର ଏଇଟା କଳାକୃତି କରାଯାଇଛି।
ତ ବର୍ତ୍ତମାନ ତ ଏବେ ସି ବିଚ୍ରେ ଅଲରେଡ଼ି ଆସି ସାରିଲାଣୁ। ତ ବାକି ଏଠି ଛୋଟ ଛୋଟ ଘର ବି ସବୁ ହେଇଛି, ବହୁତ ସାରା ଜିନିଷ ହେଇଥିଲା ନୁହଁ, ଏବେ ସବୁ ଭାଙ୍ଗି ସାରିଲାଣି, କିଛି କାମ ବି ହଉନି।
ବହୁତ ସାରା ଜିନିଷ ହେଇଥିଲା ମାନେ ଯେଉଁଟାକି ଅଲରେଡ଼ି ମାନେ ଭାଙ୍ଗି ଯାଇଛି ଆଉ ସେଟାକୁ ବନଉ ବି ନାହାନ୍ତି। କେତେ ସୁନ୍ଦର ହେଇଥିଲା ସେଗୁଡ଼ାକ, ସେଗୁଡ଼ା କେମିତି ଭାଙ୍ଗିଗଲାଣି, କିନ୍ତୁ ଆଉ ରିପେୟାର ହେଉନି।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ତ ସି ବିଚ୍ରେ ଆସି ଆମେ ପହଞ୍ଚି ସାରିଲାଣୁ। ଏଣ୍ଟ୍ରି ତ କରିଦେଇଛୁ, ଆପଣମାନେ ଦେଖିଲେ। ବାକି ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ କିଛି ବି ଆପଣ ଗୋଟେ ଜିନିଷ ବି ପାଇବେନି ମାନେ ପଡ଼ିଥିବାର। ଗୋଟେ ଗୋଟେ କିଏ କେମିତି ପକେଇ ଦିଅନ୍ତି, ନହେଲେ ପୁରା neat and clean.
Main beach ଠାରୁ ଏଇ ବିଚ୍ର ଡିଫରେଣ୍ଟ ଏଇଆ କି ମାନେ ସେଠି ଏତେ ଆପଣ ମାନେ କ୍ଲିନନେସ୍ ପାଇବେନି, ଯେଉଁଟାକି ଏଠି ବହୁତ ମାନେ ସଫାସୁତୁରା ରୁହେ। ସେଥିପାଇଁ କି ମାନେ ରଖୁଛନ୍ତି ଏଇଥିପାଇଁ କାହିଁକିନା ଏଇଟା ଟୁରିଷ୍ଟ ପ୍ଲେସ୍ଟା, ଆଉ ସୁନ୍ଦର ଲାଗିଲେ ତ ଲୋକ ଆସିବେ ନା, ତ ସେଥିପାଇଁ ବହୁତ ବଢ଼ିଆ ସେ କରିଛନ୍ତି। କିନ୍ତୁ ଆଗରୁ ଯେଉଁ ଜିନିଷ ଗୁଡ଼ା ହେଇଥିଲା ସେଇଟା ଟିକେ ଭାଙ୍ଗି ରୁଜି ଯାଇଛି, ଯେଉଁଟାକି ରିପେୟାର ହେଇନି, ବୋଧେ ଆଗକୁ କରିବେ, ଯେହେତୁ ରଥଯାତ୍ରାଟା ବି ଆସୁଛି।
ମୁହଁ ରଖୁନ ମୁହଁଟା। ତ ଏଇ ଜାଗାରେ ସବୁବେଳେ କମ୍ ଲୋକ ଆସନ୍ତି ଏ ଜାଗାକୁ, କାହିଁକିନା ଏ ଜାଗାଟା ଯେହେତୁ ଭିତରକୁ ରହିଯାଇଛି ତ ପ୍ରାୟ ଲୋକ ଜାଣିପାରନ୍ତିନି। ଯେ ସକାଳେ ଯେତେବେଳେ ବି ଆମେ ଆସିଛୁ ଏଠି ବହୁତ ଫାଙ୍କା ରୁହେ। ତ ଆଜି ବି ଦେଖିପାରୁଥିବେ ବହୁତ ସାରା ମାନେ ଲୋକ ବି ଏତେ ବହୁତ କମ୍ ଅଛନ୍ତି।
ମାନେ ପ୍ରାୟ ଲୋକ ସବୁ ମେନ୍ ବିଚ୍କୁ ହିଁ ଯାଆନ୍ତି, ଆଉ କାହିଁକି ନା ସେଠି ଖାଇବା ଜିନିଷ ଏନି ଟାଇମ୍ ଆଭେଲେବୁଲ୍। ଏଠି ଯଦି ଖାଇବା ଜିନିଷ ମାନେ ରଖିବେ ନା, ଲୋକ ଏଇ ଜାଗାଟାକୁ ବି ଅସନା କରିଦେବେ। ସେଥିପାଇଁ ଏଠି ଖାଇବା ଜିନିଷ କିଛି ନାହିଁ, ଯାହା ବି ଯଦି ଖାଇବ ବାହାରେ ଯାଇ ଖାଇବ।
ତ ଦେଖିପାରୁଥିବେ ଲୋକ ଯଦି ଟୋଟାଲି ଗଣିଦେବେ 100-150 ଭିତରେ ଲୋକ ହେବେ ଟୋଟାଲି।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହିଁ ଅଛି। ଆଉ ହେଇ ମ୍ୟାକ୍ସିମମ୍ ମାନେ ଏମିତି ଝାଲମୁଢ଼ି ଗୋଟେ ଖାଲି ଜଣେ ବିକ୍ରି କରୁଛନ୍ତି, ଚା ଫା ଟିକେ ବିକ୍ରି କରୁଛନ୍ତି, ବାସ୍ ସେତିକି।
ମାନେ ଏଠି ମସାଜ ବି ନେଇପାରିବେ ବହୁତ କମ୍ ରେଟ୍ରେ, 100ରୁ 200 ଟଙ୍କା ଭିତରେ ଆପଣଙ୍କର ମସାଜ ଦିଆହେବ। ଦେଖିପାରୁଥିବେ ଆପଣଙ୍କ ଚେୟାର ଦିଆହେବ, ତାପରେ ବସିବା ସହିତ। ତ ଆପଣମାନେ ଯେଉଁଠୁ ବି ମସାଜ ନେବେ ତ ମିନିମମ୍ ତ 500ରୁ 1000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, କିନ୍ତୁ ଏଇ ଜାଗାରେ ଆପଣଙ୍କୁ 100ରୁ 200 ଟଙ୍କା ଭିତରେ ପୁରା ବଢ଼ିଆ ମସାଜ ଦେବେ। ତ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ କାଠରେ କ'ଣ ତିଆରି ହେଇଛି। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ଏଥିରେ ପତାକା ହେରିକା ବହୁତ ସାରା ଲାଗିଥିଲା, ତ ବଟ୍ ସବୁ ପତାକା ଫତାକା ସବୁ କୁଆଡ଼େ ଉଡ଼ିଯାଇଛି, ଆଉ କିଛି ନାହିଁ ବର୍ତ୍ତମାନ। ତ ଏପଟେ ଆଉ ଗୋଟେ ଜିନିଷ ଅଛି ଆପଣଙ୍କୁ ଦେଖାଉଛି, ଏଇଟା ବି ବହୁତ ସାରା ଲାଇଟିଂ ଏଥିରେ ଲାଗିଥିଲା, ତ ଏଇଟା ବି କିଛି ନାହିଁ।
ଏଥିରେ ବି କିଛି ଗୋଟେ ହେଇଥିଲା, କିନ୍ତୁ ସେଇଟା ଏବେ ବି ନାହିଁ।
ନାଇଁ, ମାନେ ମୋତେ ରିସେଣ୍ଟ ଏବେ କାମ ହେବାର ଅଛି, ସେଥିପାଇଁ ମୋତେ କିଛି କାମ କରିନାହାନ୍ତି। ଏଇଟା ଗୋଟେ କାଠରେ ତିଆରି ହେଇଛି ବୋଧେ, ଆଉ ନାଇଁ ଏଇଟା ଲୁହାରେ ତିଆରି ହେଇଛି।
ଲୁହାରେ?
ହଁ, ଲୁହାରେ ତିଆରି ହେଇଛି। ଏଠି ମାଛ ବି ହେଇଛି, ମାଛର ଚିତ୍ର ବି ହେଇଛି ଦେଖ, ଏଠି କଇଁଚ ଚିତ୍ର ବି ହେଇଛି।
କୋଉଠି ହେଇଛି କଇଁଚ?
ଏଇଟା କଇଁଚ, ଏଇଟା ମାଛ।
ବାଲିରେ ପୋତି ହେଇଛି ନା?
ହଁ।
ଏଇଟା ଗୋଟେ ମାନେ କଙ୍କଡ଼ା କଲରଫୁଲ୍ ବି ହେଇଥିଲା, ଆଉ ଦୁଇଟା ମଣିଷ ଠିଆ ହେଲେ ଯେତିକି ସେତିକି ଉଞ୍ଚାର ବନା ଯାଇଥିଲା, କିନ୍ତୁ ହେଲେ ତା କଣ୍ଡିସନ୍ ଏବେ ଏମିତି ହେଇକି ପଡ଼ିଛି। ମାନେ ଆମେ 6-7 ମନ୍ଥ ତଳେ ଆସିଥିଲୁ ଏଇ ନୀଳାଦ୍ରୀ ବିଚ୍, ତାପରେ ଆଉ ଏଠିକି ଆସିନୁ। ମେନ୍ ବିଚ୍ ଯାଇଛୁ କିନ୍ତୁ ଏଠିକି କେବେ ଆଉ ଆସିନୁ। ସେତେବେଳେ ବହୁତ ବଢ଼ିଆ ସୁନ୍ଦର ସେ ବନା ଯାଇଥିଲା, ଆଉ ଆମେ ଭାବିଥିଲୁ କି ମାନେ ଏଥରକ ଆସିଲେ ଆହୁରି କିଛି ଡେଭଲପମେଣ୍ଟ ହେଇଥିବ, ଆହୁରି ବହୁତ ସାରା ଜିନିଷ ବନା ଯାଇଥିବ, କିନ୍ତୁ ନାହିଁ, ଯେତିକି ବନେଇଥିଲା ସେଇଗୁଡ଼ାକ ବି ଖରାପ ହେଇଯାଇଛି, ରିପେୟାର ହେଇନି ଏପର୍ଯ୍ୟନ୍ତ।
ମାନେ କ'ଣ ପାଇଁ ଏମିତି ହେଇଛି ମୁଁ ବି କାହିଁ ଜାଣିପାରୁନି। ବହୁତ ସାରା ଲୋକ ଆସୁଛନ୍ତି, ଆମର ଏକ୍ସପେକ୍ଟେସନ୍ ଥିଲା କି ଆହୁରି ବହୁତ ସାରା ଜିନିଷ ହେଇଥିବ ଯେଉଁଟାକି ଆପଣମାନଙ୍କୁ ଆମେ ଦେଖେଇ ପାରିବୁ, ବଟ୍ ଆସିଲା ପରେ ଆମ ମାଇଣ୍ଡ ଚେଞ୍ଜ ହେଇଗଲା, ଦେଖିପାରୁଥିବେ କିଛି ନାହିଁ। ବାକି ଆପଣଙ୍କୁ ଦେଖାଉଛି ଏ ଜାଗାରେ ଗୋଟେ ଥିଲା, ଏଇ ଜାଗାରେ ଆପଣଙ୍କୁ ଗୋଟେ ବଡ଼ ଘରଟେ ଥିଲା, ବାକି ମାନେ ବହୁତ ସାରା ଜିନିଷ ଥିଲା ଯେଉଁଟାକି ଆପଣଙ୍କୁ ଦେଖିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା।
ଆଉ ଗୋଟେ କଥା, ଏଇ ଜିନିଷ ଗୁଡ଼ା ଖରାପ ହେଇଯାଇପାରେ, କିନ୍ତୁ ଯେଉଁମାନେ ବିଚ୍ ଲଭର୍ ସେମାନଙ୍କୁ ଏଇ ଜିନିଷ କିଛି ଫରକ ହିଁ ପଡ଼ିବନି, କାହିଁକିନା ଏଇ ଜିନିଷ ମେନ୍ ବିଚ୍ରେ ଏଗୁଡ଼ା ଦେଖିବା ପାଇଁ ଆପଣ ପାଇବେନି। କିନ୍ତୁ ଯେହେତୁ ସମୁଦ୍ର ଯାହାକୁ ଭଲ ଲାଗେ ଦେଖିବା ପାଇଁ, ସିଏ ନିହାତି ଆସିପାରନ୍ତି। ମାନେ ଏଇଟା ଗୋଟେ ଆମର ଆର୍ଥର ଗ୍ଲୋବ୍ ବନା ଯାଇଥିଲା, ଯେଉଁଟାରେ କି ମାନେ ସବୁ ଦେଶ ଗୁଡ଼ାକ ପଏଣ୍ଟେଡ଼ ବି ହେଇଥିଲା। ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ହେଲେ ଏଇଟା ଏବେ ଭାଙ୍ଗି ଯାଇଛି।
ଭାଙ୍ଗି ତ ଯାଇଛି, ବାକି ତା ଭିତରେ ଯାହାକି କରାଯାଇଛି। ବାକି ଏଇଟା ଗୋଟେ ବି ବଢ଼ିଆ ଜିନିଷ ଥିଲା। ଏଇଟା ମନ ପଡୁନି କ'ଣ ଥିଲା, ଏଇଟା କ'ଣ ଥିଲା ଆମେ ଯେଉଁ ଆସିଥିଲେ। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ହେଇକି ବନିଆ ହେଇଥିଲା। ତ ଏଇଟା ମନେ ପଡୁନି କ'ଣ ଆକ୍ଚୁଆଲି ବନିଆ ହେଇଥିଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଏବେ ଦେଖନ୍ତୁ।
ଏତେ ସାରା ସୁନ୍ଦର ହେଇଛି। ଆଉ ଏଇ ଯେଉଁ ଘାସ ଗାଲିଚା ବନେଇଛନ୍ତି ଦେଖ, ବହୁତ ସୁନ୍ଦର କରିଛନ୍ତି, ବହୁତ ସାରା ଗଛ ବି ଲଗେଇଛନ୍ତି। ଆଉ ଗୋଟେ କଥା ହେଉଛି, ମେଣ୍ଟେନ୍ କରିକି ପୁରା ରଖୁଛନ୍ତି। ଆଉ ଏଇଗୁଡ଼ାକ ନ ଜଗିଲେ ଲୋକମାନେ ଖରାପ କରିଦେବେ।
ନା, ଏଇତକ ଜାଗା ବହୁତ ସାରା ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ନାଇଁ କି?
ହଁ, ଆଉ ଏଇଠି ଗୋଟେ ଦେଖ, ଗୋଟେ ଡଙ୍ଗା ଆଉ କାତ ପୁରା କରିଛନ୍ତି ସେଇଭଳିଆ, ତା ଭିତରେ ସୋ ଗଛ ରଖିଛନ୍ତି, ମାନେ କାଟୁଛନ୍ତି, ସାଇଜ୍ କରି କଟା ହେଉଛି ଆଉ।
ବାକି ଏପଟେ ଗୋଟେ ଦେଖନ୍ତୁ, ମାନେ ଶିବଙ୍କ ଲିଙ୍ଗ ଗୋଟେ ପୁରା ତିଆରି ହେଇଛି, ସେଇ ସାଇଜରେ ପୁରା ବନିଆ ହେଇଛି।
ଆଉ ସବୁ ମାନେ ଜାଗାରେ ଗୋଟେ ଗୋଟେ ଏମିତି ଗେଟ୍ ଗୁଡ଼ାକ କରିଛନ୍ତି। ସେପଟେ ଗୋଟେ କରିଛନ୍ତି, ଏଇଟା ଗୋଟେ କରିଛନ୍ତି, ସେ ମଝିରେ ଗୋଟେ କରିଛନ୍ତି, ପୁରା ଲାଷ୍ଟ ଗୋଟେ କରିଛନ୍ତି।
ହଁ, ଏଇଟା ଏଣ୍ଟ୍ରି ଗେଟ୍ଟା ରହୁଛି ଆଉ।
ହଁ, ଏଣ୍ଟ୍ରି ଟାଇପ୍ର ଗୋଟେ କରିଛନ୍ତି, ଯେମିତି ସୁନ୍ଦର ଲାଗିବ। ଆଉ ଏଇଠି ଦେଖନ୍ତୁ, ଗୋଟେ କଳାକୃତି ହେଇଛି, ମାନେ ରାଧାକୃଷ୍ଣ କୁଞ୍ଜବନରେ ଦୋଳି ଖେଳୁଛନ୍ତି ଆଉ ଗୋପୀମାନେ ତାଙ୍କ ସାଇଡ଼୍ରେ, ଆଉ କୃଷ୍ଣଙ୍କର ସାଙ୍ଗମାନେ ବି ସେଇଠି ସବୁ ଅଛନ୍ତି। ଆଉ ଏପଟେ ବି ଗୋଟେ କରାହେଇଛି, ଯେଉଁ ହୋଲି ଖେଳୁଛନ୍ତି କେମିତି ବୃନ୍ଦାବନରେ, ସେଇ ଜିନିଷଟା ବି ବନା ହେଇଛି।
ତ ଏଠି ଗୋଟେ ବସିବା ପାଇଁକା ପାର୍କ ଟାଇପ୍ର କରାହେଇଛି, ତ ଏଠି ବସିପାରିବ।
କ'ଣ ଯେମିତି ପ୍ଲେ ଗ୍ରାଉଣ୍ଡ ଭଳିଆ କରାହେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏଇ ନୀଳାଦ୍ରୀ ବିଚ୍କୁ ଆସିଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁ କେଉଁ ଜାଗା ଆମେ ଏକ୍ସପ୍ଲୋର କରିବୁ ବି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।